କ'ଣ ଭୟ ଲାଗୁଛି? ତୋ ଅନ୍ତିମ ମୁହୂର୍ତ୍ତକୁ ତୋ ଆଖି ସାମ୍ନାରେ ଦେଖିକି ତତେ ଭୟ ଲାଗୁଥିବ।
ଭୟ ତ ମୁଁ ତୋ ଆଖିରେ ଦେଖୁଛି ରାଜରାଜେନ୍ଦ୍ର। ମୋ ପ୍ରତି ତୋର କେତେ ଭୟ ସେଇଟା ମୋତେ ତୋ ଆଖିରେ ଜଳ ଜଳ ହେଇ ଦେଖାଯାଉଛି। ତୁ ଏତେ ଦୁର୍ବଳ ବୋଲି ମୁଁ ଜାଣିନଥିଲି। ତୁ ନିଜ ସୁରକ୍ଷା ପାଇଁ ତୁ ଏଠି ଏତେ ଲୋକଙ୍କୁ ମୃତ୍ୟୁହୀନ କରୁଛୁ। ତତେ କ'ଣ ଲାଗୁଛି ତୁ ଏସବୁ କରିକି ମୋଠୁ ରକ୍ଷା ପାଇଯିବୁ? ରାଜରାଜେନ୍ଦ୍ର, ତୁ ଆଜି ଯଦି ଆତ୍ମାକୁ ଏ ଶରୀରରୁ ଅଲଗା ବି କରିଦଉ, ଆଉ ଆଜି ଯଦି ଆତ୍ମାକୁ ଏ ଯଜ୍ଞ କୁଣ୍ଡରେ ଆହୁତି ଦେବାରେ ସଫଳ ବି ହେଇଯାଉ, ତାପରେ ବି ମୁଁ ତତେ କଥା ଦଉଛି, ମୁଁ ଆଉ ଗୋଟେ ଜନ୍ମ ନେଇ ନିଶ୍ଚୟ ଫେରିବି। ମୁଁ ତୋ ପିଛା ସେତେ ଦିନ ଯାଏଁ ଛାଡ଼ିବିନି ଯେତେ ଦିନ ଯାଏଁ ତୋ କଲା କର୍ମର ଶାସ୍ତି ତତେ ନ ଦେଇଛି।
ତପସ୍ୟା, ମୁଁ ତ ଅପେକ୍ଷା ରହିଲି। ପୁଣି ଥରେ ମୁଁ ମୋ ହାତରେ ତତେ ମାରିବା ପାଇଁ ମୁଁ ଅପେକ୍ଷା ରହିଲି, ଅପେକ୍ଷା ରହିଲି ମୁଁ।
ରାଜରାଜେନ୍ଦ୍ର, ରାଧିକାକୁ ଛାଡ଼ିଦେ, ଛାଡ଼ିଦେ ତାଙ୍କୁ। ରାଧିକା, ତମେ ଠିକ ଅଛ ନା?
ହେଲେ ତପସ୍ୟା, ତମେ ଏଠି କଣ କରୁଛ?
ନୂଆ ବୋହୂ, ତାକୁ ମୁଁ ଏଇଠିକି ଡାକିଛି। ନୂଆ ବୋହୂ, ସେଦିନ ଯୋଉ କାମଟା ତୋ ପାଇଁ ସମ୍ପୂର୍ଣ୍ଣ ହେଇପାରିନଥିଲା, ସେଇଟା ଆଜି ତପସ୍ୟା ସମ୍ପୂର୍ଣ୍ଣ କରିବ। ମୋର ସ୍ୱର୍ଗବାସୀ ବୋହୂ ତପସ୍ୟା, ଯାହାର ଆତ୍ମା ଆଜି ଯାଏଁ ଅତୃପ୍ତ ହେଇ ଘୁରି ବୁଲୁଥିଲା, ସେ ଆଜି ତା ସ୍ୱଇଚ୍ଛାରେ ନିଜ ପ୍ରାଣର ଆହୁତି ଦବ।
ତମେ କଣ କରିବାକୁ ଯାଉଛ ତପସ୍ୟା? ତମେ ଏସବୁ କରିବାକୁ ମାନିଗଲ କେମିତି? ତପସ୍ୟା,
ମୋ ପାଖରେ ଆଉ କିଛି ବି ରାସ୍ତା ନଥିଲା ରାଧିକା। ତମ ଜୀବନ ରକ୍ଷା କରିବା ପାଇଁ ମତେ ଏମିତି ବାଧ୍ୟ ହେଇ କରିବାକୁ ପଡ଼ିଲା।
ତପସ୍ୟା,
ରାଜରାଜେନ୍ଦ୍ର, ତମେ ରାଧିକାକୁ ଛାଡ଼ିଦିଅ, ତାଙ୍କୁ ଘରକୁ ଯିବାକୁ ଦିଅ।
ନାହିଁ ନାହିଁ ତପସ୍ୟା, ମୁଁ ତମକୁ ଏଠି ଏଇ ଅବସ୍ଥାରେ ଛାଡ଼ି କୁଆଡ଼େ ବି ଯିବିନି, ମୁଁ କୁଆଡ଼େ ବି ଯିବିନି।
ମୁଁ ତମକୁ ନିଜର ଏମିତି ଆହୁତି ଦେବାକୁ କେବେ ବି ଦେବିନି। ମୁଁ ଏଠୁ କୁଆଡ଼େ ବି ଯିବିନି। ତମେ ସେମିତି କରିପାରିବନି ତପସ୍ୟା।
ତମେ ବୁଝୁନ କାହିଁକି ରାଧିକା? ମତେ ଏମିତି କରିବାକୁ ପଡ଼ିବ, ତା ନହେଲେ ରାକ୍ଷସ ତମକୁ ଜୀବନରୁ ମାରିଦେବ।
ନାଇଁ ତପସ୍ୟା, ମୁଁ ତମକୁ ଏମିତି ଅବସ୍ଥାରେ କେବେ ବି ଛାଡ଼ି ପାରିବିନି।
ପ୍ଲିଜ ପ୍ଲିଜ ରାଧିକା, ତମେ ଦୟାକରି ଯୁକ୍ତି କରନି।
ବାह ବାह ବାହ ବାହ, ତମ ଦି ସଉତୁଣୀଙ୍କ ଭିତରେ ଏତେ ପ୍ରେମ, ଏତେ ଭଲ ପାଇବା ଦେଖିକି ମତେ ଭାରି ବଢିଆ ଲାଗିଲା। ଆମ ପଦ୍ମା ଆଉ ବୈଶାଳୀ ଏଇଭଳିଆ ପ୍ରେମ ପିରତିରେ ରହନ୍ତେ ଭଲା ନା, ସବୁବେଳେ କଳି ଝଗଡ଼ା ଛାଡ଼, କିନ୍ତୁ ଦେଖି ଭାରି ଖୁସି ଲାଗୁଛି। ଗୋଟେ ସଉତୁଣୀ ଆଉ ଗୋଟେ ସଉତୁଣୀ ପାଇଁ ଜୀବନ ରକ୍ଷା କରିବା ପାଇଁ କି ବ୍ୟାକୁଳତା, ଆହା କି ବିରଳ ଦୃଶ୍ୟ ନ ଦେଖିଲା ଏ ନେତ୍ର, ଆହା। ତମ ଦି ଜଣଙ୍କର ଦି ଜଣଙ୍କ ପ୍ରତି ଏତେ ଭଲ ପାଇବା ଦେଖିକି ହରିଓମ ହରିଓମ, ଆହା, ମୁଁ ଜମା ଅଲଗା କରିପାରିବିନି ନା। ଆହା, ନା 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 ନା, ମୋ ବିବେକ ମତେ ବାଧା ଦଉଛି, ମୁଁ କେବେ ବି ତମ ଦି ଜଣଙ୍କୁ ଅଲଗା କରିପାରିବିନି। ସାଙ୍ଗରେ ବି କେମିତି ରହିବ? ମୁଁ ଗୋଟେ କାମ କରୁଛି, ତମ ଦି ଜଣଙ୍କୁ ମୁଁ ଏକା ସାଙ୍ଗରେ ଆହୁତି ଦେଇଦଉଛି, ହେଲେ ଦି ଜଣ ଉପରେ ବି ଯାଇକି ଏଇଭଳିଆ ମିଳାମିଶା କରିବା।
ମୁଁ ଠିକ ଜାଣିଥିଲି ତୁ ତୋର ରାକ୍ଷସ ରୂପ ନିଶ୍ଚୟ ଦେଖେଇବୁ। ତୋ ଉଦ୍ଦେଶ୍ୟ ଆଉ ତୋ କଥା ଉପରେ ମୋର ଆଦୌ ଭରସା ନଥିଲା।
ମୋର ବି ଭରସା ନାହିଁ ମୋ କଥା ଉପରେ।
ହେଲେ ମୁଁ ତତେ ତୋ ମନ୍ଦ ଉଦ୍ଦେଶ୍ୟରେ କେବେ ବି ସଫଳ ହେବାକୁ ଦେବିନି, କେବେ ବି ନୁହଁ।
କଣ କରୁଛ? ଆମେ ବଞ୍ଚାବେ, ମତେ ମାରିଦେଲା।
ତପସ୍ୟା।
ନନା ମାନେ, ଆରେ ଶୀଘ୍ର ଶୀଘ୍ର ଯଜ୍ଞ ଆରମ୍ଭ କର, ଆକୁ ଆହୁତି ଦିଅ ନେଇକି ସେଥିରେ। ଏ ଜାପାନୀ ବଗ କାଳିଆ, ଆମେ ରାଧିକାକୁ ନେଇକି ଜୋଇରେ ସହ।
ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ବରଣ୍ୟେ ବରଦଂ ଶୁଭଂ ନାରକ कारयते ପୂଜିତ ଜୟ ସୁରାସୁରೈ। ଓಂ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନାୟ ପୁଷ୍ପ କର୍ଷଣ ଭଗବତୀ କାମ୍ପିଲ୍ୟ ବାସିନୀ ସ୍ୱାହା। ଇଦଂ ଅମ୍ବିକା ଦେବ୍ୟై ନମଃ। ଓಂ ଉତ୍ତିଷ୍ଠ ତିଷ୍ଠ ବେଗି ଭୟମେ ସଂଗଠିତ ହରି ସଖ୍ୟମ ସଖ୍ୟମ ହୁଙ୍କୁକେ ଭଗବତ ସମୟେ ସ୍ୱାହା। ଇଦଂ ଶାରଳା ଦେବ୍ୟై ନମଃ। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ସ୍ୱାହା। ଇଦଂ ଚଣ୍ଡିକାଇ ନମଃ। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ସ୍ୱାହା। ଇଦଂ ଦୁର୍ଗାଇ ନମଃ। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ। ଓಂ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନାୟ ପୁଷ୍ପ କର୍ଷଣ ଭଗବତୀ କାମ୍ପିଲ୍ୟ ବାସିନୀ ସ୍ୱାହା। ଇଦଂ ଅମ୍ବିକା ଦେବ୍ୟై ନମଃ। ଓಂ ଉତ୍ତିଷ୍ଠ ତିଷ୍ଠ ବେଗି ଭୟମେ ସଂଗଠିତ ହରି ସଖ୍ୟମ ସଖ୍ୟମ ହୁଙ୍କୁକେ ଭଗବତ ସମୟେ ସ୍ୱାହା। ଇଦଂ ଶାରଳା ଦେବ୍ୟై ନମଃ। ଭଗବତ ସମୟେ ସ୍ୱାହା। ଇଦଂ ଶାରଳା ଦେବ୍ୟై ନମଃ। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ସ୍ୱାହା। ଇଦଂ ଚଣ୍ଡିକାଇ ନମଃ। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ସ୍ୱାହା। ଇଦଂ ଦୁର୍ଗାଇ ନମଃ। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ।
ଛାଡ଼ିଦିଅ ତପସ୍ୟା, ଛାଡ଼ିଦିଅ ତପସ୍ୟା, ତପସ୍ୟା।
Side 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 side.
ବାପା, ମୁଁ ଆପଣଙ୍କର ହାତ ଯୋଡୁଛି, ତପସ୍ୟାକୁ ଆପଣ ଛାଡ଼ି ଦିଅନ୍ତୁ ବାପା, ପ୍ଲିଜ ଛାଡ଼ି ଦିଅନ୍ତୁ ତାଙ୍କୁ।
ଏସବୁ ତୋତେ ଭାବିବାର ଥିଲା ନୂଆ ବୋହୂ, ଯେ ରାଜ ରାଜେନ୍ଦ୍ର ସହିତ ଶତ୍ରୁତା କଲେ କ'ଣ କ'ଣ ସବୁ ଭୋଗିବାକୁ ପଡ଼ିବ। ନୂଆ ବୋହୂ, ମୋ ବିରୁଦ୍ଧରେ ତୋର ଯିବାର ନଥିଲା। ବହୁତ ବଡ଼ ଭୁଲ କରିଛୁ ତୁ। ତୁ ତ ତପସ୍ୟା କଥା ଜାଣିଛୁ, ମୋ ବିରୁଦ୍ଧରେ ଯାଇଥିଲା, ସେଇଥିପାଇଁ ସେ କୋଉ ଭଳିଆ ଶାସ୍ତି ଭୋଗିଲା। ଏବେ ତୁ ବି ସେଇ ଦୁଃସାହସ କଲୁ। କ'ଣ କରିବି, ଶାସ୍ତି ତ ଭୋଗିବାକୁ ପଡ଼ିବ ତତେ। ନୂଆ ବୋହୂ, ତତେ ଯୋଉ ମୁଁ ଏବେ ଏଇଭଳିଆ ଅବସ୍ଥାରେ ଦେଖୁଛି, ମତେ ଭାରି ଦୁଃଖ ଲାଗୁଛି। କିଛି କରିପାରିବି ନାହିଁ, କିନ୍ତୁ କ'ଣ କରିବି କହ? ତୋ ଭଳି ଗୋଟେ ମାମୁଲି ଝିଅକୁ ମୁଁ ଝୁପଡ଼ିରୁ ଉଠେଇ ଆଣିକି ମହଲରେ ରାଜରାଣୀ କରିକି ରଖିଥିଲି। ତୁ କ'ଣ କଲୁ? ବହୁତ ବଡ଼ ଭୁଲ କଲୁ ନୂଆ ବୋହୂ, ତୁ ବହୁତ ବଡ଼ ଭୁଲ କରିଛୁ। ସେଇଟା ତୋର ଭୁଲ ନୁହଁ, ମୁଁ ହିଁ ମସ୍ତ ବଡ଼ ଭୁଲ କରିଥିଲି ଏସବୁ କରିକି। ପଦ୍ମା ଠିକ କଥା କହୁଥିଲେ, ତୁ ଯୋଗ୍ୟ ନଥିଲୁ ଆମ ବଳିୟାର ସିଂ ବଂଶର ବୋହୂ ହେବା ପାଇଁ। ସେଥିପାଇଁ ଦେଖୁନୁ, ତତେ ତ ସାତ୍ୱିକ ବି ଛାଡ଼ିଦେଲା, ଆଉ ଏବେ ତୁ ଦୁନିଆ ଛାଡ଼ିବା ପାଇଁ ଯାଉଛୁ।
ଆରେ ଇଏ ରାଧିକା, ରାଧିକା, ତୁ ଦେଖିପାରିବୁ କ'ଣ? ଦେଖ ଦେଖ, ସେପଟେ ଦେଖ। ତୁ ଯୋଉ ତପସ୍ୟାକୁ ଢାଲ କରିକି ମୋ ସାମ୍ନାରେ ଠିଆ କରୁଥିଲୁ, ବିଚାରୀର ଆଜି ଅବସ୍ଥା କ'ଣ ହେଇଛି ଦେଖ ଟିକେ, ଦେଖ ସେପଟେ ଦେଖ।
ତପସ୍ୟା,
ଆରେ ଇଏ ନୂଆ ବୋଉ, ବୁଝିଲୁ କି ମୋର ଆହୁରି ବି ଗୋଟେ ବଡ଼ ଭୁଲଟେ ହେଇଥିଲା। ତପସ୍ୟାକୁ ମତେ ମହଲରେ ମାରିକି ପୋତିବାର ନଥିଲା। ମହଲରେ ମାରିକି ପୋତିଲି, କେତେ ହଇରାଣ କଲା, ଭୂତ ହେଇକି ଡରେଇଲା, କେତେ ଅସୁବିଧାରେ ମୁଁ ସମ୍ମୁଖୀନ ହେଲି, ଚିନ୍ତା କଲୁ। ଏବେ କିନ୍ତୁ ଆଉ ସେମିତି ହବନି। ଏବେ ମୁଁ ପୁରା ବିଧିବିଧାନ ଅନୁଯାୟୀ ତୋର ଏଇଠି ସବୁ କ୍ରିୟାକର୍ମ ସାରିକି ତତେ ମାରିବି।
ବାପା, ପ୍ଲିଜ ଛାଡ଼ି ଦିଅନ୍ତୁ ମତେ।
ଆଉ ତୁ ମତେ ଭବିଷ୍ୟତରେ ଭୂତ ହେଇକି ଡରେଇ ପାରିବୁନି।
ପ୍ଲିଜ ଛାଡ଼ି ଦିଅନ୍ତୁ ମତେ।
ରାଧିକା, ନା ଥିବ ବାଉଁଶ ନା ବଜିବ ବଇଁଶୀ। ଏ ହେ, ମସ୍ତ ବଡ଼ ଭୁଲଟେ ପୁଣି ହେଇଗଲା। ବୁଝିଲୁ ବାବା, ନୂଆ ବୋଉର ବାପା ପୁରୋହିତ ଏଇଠି ଥିଲେ କେତେ ଭଲ ହେଇଥାନ୍ତା କହିଲୁ? ତାଙ୍କ ନିଜ ହାତରେ ତାଙ୍କ ଝିଅର କ୍ରିୟାକର୍ମ କରିଥାନ୍ତେ। ଆହା, ତୁ କିନ୍ତୁ ଏଥିପାଇଁ ଆତ୍ମବ୍ୟସ୍ତ ହନା। ଏବେ ତୋର ଅନ୍ତିମ ସଂସ୍କାର ତୋ ନିଜ ଶ୍ୱଶୁର ହାତରେ ହବ। ତୁ ତୋ ଶ୍ୱଶୁର ହାତରୁ ମୁଖାଗ୍ନି ପାଇବୁ। ହଁ, ତାହେଲେ ଯାଇକି ତୋ ଆତ୍ମା ଶାନ୍ତି ହବ। ଦେ ଦେ ଦେ, ସେଟା ଦେ।
ନାଇଁ ବାପା, ପ୍ଲିଜ ନାଇଁ।
ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକଃ, ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନ ଶୋଷୟତି ମାରୁତଃ। ଆତ୍ମା ଅମର, ନା ତାକୁ କାଟି ହୁଏ, ନା ତାକୁ ନିଆଁରେ ଜଳେଇ ହୁଏ, ନା ତାକୁ ପାଣିରେ ବୁଡ଼େଇ ହୁଏ, ନା ତାକୁ ପବନରେ ଶୁଖେଇ ହୁଏ।
ରାଜେନ୍ଦ୍ର, ରାଧିକାକୁ ଛାଡ଼ିଦେ, ସିଏ ତୋର କିଛି ବି ବିଗାଡ଼ିନି, ଛାଡ଼ ତାକୁ।
ତୁ କହିବୁ ତପସ୍ୟା? ଏଇ ନୂଆ ବୋହୂ ସବୁ ନାଟର ଗୋବର୍ଦ୍ଧନ। ଏ ଯଦି ତତେ ସାହାଯ୍ୟ କରିନଥାନ୍ତା ତାହେଲେ ଏସବୁ କାହାଣୀ କେବେ ବି ହେଇନଥାନ୍ତା। ଏ ତତେ ଯେହେତୁ ସାହାଯ୍ୟ କରିଛି, ୟାକୁ ମରିବାକୁ ପଡ଼ିବ, ଅଲବତ ମରିବାକୁ ପଡ଼ିବ।